ଜାଣିଛୁ ନା ସାଙ୍ଗ, ପହରଦିନ ଗୋଟେ ନିମତ ହେଇଥିଲା ମହାରାଣା ଘର। ସେ ଯୋଉ ମାଛ ତରକାରୀ, ଚିଙ୍ଗୁଡି ମାଛ, ଯୋଉ ଝୋଳଟା କାମ ପାଣି ବାଜି ଖାଲି ଗଲା ପେଟକୁ ପଳେଇବା ପାଟିରେ, ବୁଝିଲୁ ନା, ଭାରି ଟେଷ୍ଟ କରିଲା। ଓହ, କହନା।
ଓହୋ, ସେଇ ନିଶା ମହାରଣା ଘର କି?
ନା ନା,
ଧନ୍ଦା ଆଉ କିଛି ନାହିଁ, ଜାଣିଲୁ ନା?
ଖାଲି ସେ ନିଶା ମରଣା
ଆଉ କଣ ତା ନାଁ?
ରାଣୀ ପଣ୍ଡା।
ରାନୀ ପଣ୍ଡା, ଜସ୍ମିନ କଥା ଟିକେ ଆଲୋଚନା ହଉ ଟିକେ।
ଏଇ ସବୁ ଏ ବନ୍ଦ କରିବେ, ଛୁଆ ଗୁଡା ସବୁ ବିଗିଡି ଗଲେ। ବୁଝୁନି।
ର, କଣ ତା ନା? ମିଥୁନ। ତା ନାଁ ବା ଉଥଡା। କଣ ପଚାରୁନୁ ତାକୁ, ତା ନାଁ ଉଥଡା ପା।
ର ର, ଆଇବେ ସାଙ୍ଗ, ବସିବା, କଥା ହବା ଟିକେ। ଆଏ।
ଆସନ୍ତୁ ମିଥୁନ ବାବୁ, ଆସିବେ।
କଣ ଏମିତି କାନ୍ଥରେ ଯାଉଛି ସେ? ଏଇଥିପାଇଁ ବାହା ନଥିଲା ଥିଲା ସେଇଗୁଡା ସବୁ।
ଆଚ୍ଛା ମିଥୁନ, ତୋର ଯୋଉ କାଲି ଯୋଉ ପ୍ରସ୍ତାବ ଆସିଥିଲା, କଣ ହେଲା ସେଟା ବାହାଘର?
ଛାଡ ସେ ସବୁ କଥା ଛାଡ।
ନା, ଛାଡା ଛାଡି ନାହିଁ, ମାଗିଲେ ମାନେ କଣ ଗୋଟେ ହେଇଛି।
ଆମେ ସାଙ୍ଗେ ଯାହା ହବାର କଥା ହବ, ଭାଙ୍ଗିଗଲା ଆଉ।
ପକାଣ୍ଡ ଉଥଡ଼ାରେ ଏରା ଡିପୋଜିଟ୍ କିଛି ଅଛି ବୋଧେ।
ନକେ ତୋର 110 ଥର ହେଲାଣି ବାହାଘର, ମାନେ ତୁ ଆଉ ମାଉଁସ ଗଲୁ।
ହଁ ମିଥୁନ ବାବୁ, ଆପଣ ଏ କଣ୍ଡି ଦୋଷ ରହୁଛି, ଏ କଳଙ୍କିର ବୋଦା ଦୋଷ ରହୁଛି ବୋଧେ।
ଗୋଟେ କଥା କହିବି, ମୋ କଥା ସାଙ୍ଗ ଖରାପ ଭାବିବୁନି ନା? ଭାବିବୁନି ନା କଣ? ମୁଁ ଗୋଟେ କଥା କହିବି।
ନା, କୁହ।
ସତରେ ତୁ ଗୋଟେ ଉଥଡା।
ନା ନା ଭାଇ, ଭାଗ୍ୟରେ ଯାହା ହବ ନା, ମୁଁ କଣ କଲେ କଣ ହେଇଯିବ?
ନା ନା, ଭାଗ୍ୟ ନୁହେଁ, ତୁମର କିଛି ରହୁଛି, ତଳ ଆଡୁ କିଛି କଣ୍ଡି ଦୋଷ ଟିକେ ରହୁଛି।
ଭାଗ୍ୟ କଥା କହୁଛ, ଭାଗ୍ୟ ମୁଁ ବଢେଇ ସାରିଲିଣି। ତମ ଠାରୁ 5 ବର୍ଷ ସାନ ହେଇଛି, ମୋ ଚାରିଟା ଛୁଆ।
ହେଇରେ ହେଇ,
ଏଇ ଦେଖୁଛୁ ନା,
ଗୋଟେ 3 ବର୍ଷ, ଗୋଟେ 4 ବର୍ଷ, ଗୋଟେ 5 ବର୍ଷ, ଗୋଟେ 6 ବର୍ଷ।
ମତେ ବିଷ ଦିଅ। ମୁଁ କଣ ପାଟ ସାରା ଜୀବନ ଉଥଡ଼ା ରହିବୁ ତୁ।
ତୋ ଭାଗ୍ୟରେ କିଛି ନାହିଁ ରେ।
ଏ ଆମେ ଚାଲ ପଳେଇବା ରେ, ଇଏ ନହେଲେ ଆମକୁ ଏଥଡ଼ା କରିଦେବେ କେତେବେଳେ।
ତା କଥାରେ ବସିବା କଥା ନୁହେଁ।
ଇଏ ନୁଙ୍ଗୁରାଟା ଏ ପଳେଇ।
ସାଙ୍ଗ, ଗୋଟେ କଥା କହିବି, ଖରାପ ଭାବିବୁ ନା କଣ?
କଣ?
ତୁ ଗୋଟେ ନିହାତି ଉଥଡାଟେ।
ବିଶ୍ୱାସ କର, ଗୋଟେ
ଡର ଜୀବନ ବେକାର।
ଦରମରା ଉଥଡ଼ା, ଦରମରା ଉଥଡ଼ା।
ଆଉ ହବନି। ଛୋଟରୁ ବଡ ପର୍ଯ୍ୟନ୍ତ ମତେ ଅଥରା ଅଥରା ଡାକିବେନି, ଆଉ ହବନି। ଏ ବାବା ଜୀବନ ରଖି ଲାଭ ରସି ଫସି ଦେବେନି କହୁଥିଲା, ଆଉ ଏ ବାବା ଜୀବନ ରଖି କଣ? ନା, ମୁଁ ରସି ଦେବିନି। ମୁଁ କାହିଁ ରସି ଦେବି? ମୁଁ ବି ଏ ସ୍ୱୟଂ ଦିନେ ନା ଦିନେ ଦେଖେଇଦେବି। ମୁଁ ଦେଖେଇଦେବି ସ୍ୱୟଂ ଦିନେ ଦିନେ ମୁଁ ବି ଦିନେ ବାହା ହେବି। ନା, ମତେ କାହିଁ ଆଗେନି, ମୁଁ ପାରିବିନି, ହବନି। ମୁଁ ସବୁ ଏଥର ସାରା ଜୀବନ ପାଇଁ ରହିବି, ମୁଁ ପାରିବିନି, ହବନି।
ହଁ, ବସିଛୁ କି?
ହଁ, ବସିଛି, ଆଉ କଣ କରିବି?
କଣ ହେଇଛି ମନ୍ଦିରରେ ବସିଛୁ?
ଏ ସାର୍ ଛୋଟରୁ ବଡ ପର୍ଯ୍ୟନ୍ତ ଏଥର ଏଥର ଡାକିକି ରଖିଦେଉନାହାନ୍ତି, ଆଉ କଣ କରିବି? ବଞ୍ଚିବାକୁ ଆଉ ଇଚ୍ଛା ହଉନି।
ବଞ୍ଚିବୁନୁ?
ନା, ଆଉ ବଞ୍ଚି
ତତେ ଇଏ ବୁଦ୍ଧି କିଏ ଦଉଛି? ମନ ଦମ୍ଭ ରଖ। ତୁ ବି ଦିନେ ନା ଦିନେ ବାହାକି ଦେଖେଇବୁ, ସେ ସବୁ ଦେଖେଇବୁ।
ସାଙ୍ଗ, ତୁ ଯେତେ ଟଙ୍କା ଖର୍ଚ୍ଚ ହବ କମ ତତେ ଦେମି, କିନ୍ତୁ ମୋ ବାହାଘର ବାହାଘର।
ନା, ପଇସା ପତ୍ର ତୁ ଗୋଟେ ସାହାଯ୍ୟ, ପଇସା ପତ୍ର କିଛି ଆବଶ୍ୟକ ନାହିଁ। ଗୋଟେ କାମ କରୁନୁ, ରସିଆନ ଫସିଆନ ପାଉନି, ଗୋଟେ ନେଇ ଆସୁନୁ।
ନା ସାଙ୍ଗ, ସେଗୁଡା ମୋର ପସନ୍ଦ।
ତାହେଲେ ଦେଶୀ ମାଲ ପସନ୍ଦ। ତାଙ୍କର ଇଏ ସମସ୍ୟାର ସମାଧାନ କେବଳ ଜଣେ ହିଁ କରିପାରିବ, ସେ ବାବାଙ୍କର ବାବା ତ୍ରିକାଳ ଦର୍ଶୀ ଗୋବର ବାବା।
କିଏ?
ଆମେ ତାଙ୍କ ପାଖକୁ ଯିବୁ।
ଚାଲ ଚାଲ ଚାଲ, ତ ହାଟ ବାଟ ପଡୁଛି ଏବେ ଟିକେ। ଚାଲ ଚାଲ।
ଦେଖ, ଆଜି ତ ସୋମବାର, ଆଜି ଯାଇ ହବନି, କାଲି ମଙ୍ଗଳବାର, କାଲି ଯିବା। ତୁ ବି ଦେଖେଇବୁ ସେ ଶଳାଙ୍କୁ ବାହା ହେଇକି।
କାଲି କେତେବେଳେ ଯିବା?
କାଲି ଆମେ ଏଠୁ 9ଟାରେ ବାହାରିଗଲେ ସେଠି ଯାଇ ପହଞ୍ଚିବା କାଲି।
କାଲି ତ ସତରେ ସାଙ୍ଗ, ଯେତେ ଟଙ୍କା ଖର୍ଚ୍ଚ ହବ କହିବୁ ତୁ।
ସେଠି ଖର୍ଚ୍ଚ କିଛି ନାହିଁ, ବାବା ପାଖରେ ଖର୍ଚ୍ଚ କିଛି ନାହିଁ। ତୁ ଖାଲି ଯା, ତୋ ଯାହା ସମସ୍ୟା ହେଇଛି ବାବାଙ୍କୁ କହିବୁ।
କାଲି ଯିବା ସତରେ?
ବାବା ଉଥଡ଼ା କେତେ କେତେ ଉଥଡ଼ା ବାହା କରୁଛନ୍ତି, ତୁ କାଇଁ ବ୍ୟସ୍ତ ହଉଛୁ?
ତୁ ସାଙ୍ଗ କାଲି ଯିବା?
କାଲି ଯିବା, ତୁ ଖାଲି ତୋ ସମସ୍ୟାର ସମାଧାନ କରିବୁ, ବାବା ସବୁ କିଛି କରିଦେବେ।
ହଉ ଚାଲ।
ଟେନସନ ନା, ସେ ବାବାକୁ ଚାଲ, ବାବା ସବୁ ସମାଧାନ ବହୁତ ସମାଧାନ।
ସେ ବାବା କଣ ଏତେ ସାଙ୍ଗ?
ତୁ ଖାଲି ଚାଲ, ଦେଖିବୁ।
କାଇଁ ସେ ବାବା ମଠ?
ଦେଖିବୁ ସେ ବାବା ମଠ। ଦେଖ ସେ ବାବା। ଜୟ ଗୌରା କି ଜୟ ଗୋବର କି ବାବା, ନମସ୍କାର।
ଜୟ ଜୟ।
ଆସନ ଗ୍ରହଣ କର ବତ୍ସ। ବତ୍ସ, ତମର ସମସ୍ୟା କଣ କୁହ ବତ୍ସ।
ସମସ୍ୟା ନାହିଁ ବାବା, ବାବା ମୋ ସାଙ୍ଗର।
ସାଙ୍ଗର କଣ ସମସ୍ୟା ଅଛି କୁହ ବତ୍ସ।
ସମସ୍ୟା ନୁହଁ ବାବା, ମୋର ବହୁତ ବଡ ଘୋର ସମସ୍ୟା ହେଇଛି ବାବା।
କୁହ ବତ୍ସ, ତୁମର କଣ ସମସ୍ୟା ଅଛି ଖୋଲିକି ବାବାଙ୍କ ଆଗରେ ପ୍ରକାଶ କର ବତ୍ସ।
ମୋର କୌଣସି ପ୍ରକାର ବାହାଘର ହେଇପାରୁନି ବାବା। ମୋ ସାଙ୍ଗରେ ବାବା ନଣ୍ଡି ବାଇକ୍ ତାର ହିଂସରେ ହିଂସେ ଛୁଆ ହେଇଗଲାଣି ବାବା। ମୁଁ କଣ ଏ ଜନ୍ମରେ ବାହା ହେଇପାରିବିନି ବାବା? ବାବା, ଗାଁରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ମତେ ଉଥରା ଡାକୁଛନ୍ତି ବାବା। ବାବା, ମୋର କଣ ଟିକେ ଇଚ୍ଛା ନାହିଁ ମୋ ସ୍ତ୍ରୀ ଟିକେ ନେଇ କୁସୁମା ପାର୍କ ଯିବା ପାଇଁ, ମୋ ସ୍ତ୍ରୀ ହାତରୁ ଟିକେ ପୋଟଳ କୁର୍ମା ଖାଇବାକୁ ବାବା? ମୋ ସ୍ତ୍ରୀ ସାଙ୍ଗରେ ଟିକେ ରିଲ୍ସ କରିବ ବାବା। ନଣ୍ଡି ନେଇକି ତା ସ୍ତ୍ରୀ ନେଇକି ସେ ଛି ଛି ଗୀତରେ ରିଲ୍ସ କରିସାରିଲାଣି ବାବା। ମୁଁ କଣ ପାରିବିନି? ମୋର କଣ ଇଚ୍ଛା ସବୁ ଇଚ୍ଛା ରହିଯିବ ବାବା? ଆର କିଛି ପ୍ରତିଜ୍ଞା କର ବାବା, ପ୍ରତିଜ୍ଞା କର।
ଏହା ତାହେଲେ ତମର ସମସ୍ୟା।
ହଁ ବାବା।
ବ୍ୟସ୍ତ ନା ବତ୍ସ, ତମେ ବାବାଙ୍କ ବାବା ଗୋବର ବାବାଙ୍କ ଦିଗାଇଛ, ସବୁ ସମସ୍ୟାର ଅନ୍ତ ଏଇଠି ବତ୍ସ। ତାହେଲେ ତମ ସାଙ୍ଗ ନଣ୍ଡି ସିଏ ବାହା ହେଇକି ହେସରେ ହେସେ ଛୁଆ କଲାଣି। ତମେ ବ୍ୟସ୍ତ ନା, ତମେ ବି ଛୁଆ କରିବ। ସେ ଛି ଛି ଗୀତରେ କଣ ରିଲ୍ସ କରୁଛି, ତମେ ଗୁଆ ଘିଅ ଗୀତରେ ରିଲ୍ସ କରିବ। ଧୈର୍ଯ୍ୟ ଧର ବତ୍ସ, ଆର ପ୍ରତିକାର ମୁଁ କରୁଛି ବତ୍ସ। ଓಂ ଗ୍ରୀଂ ଗ୍ରୀଂ ଓಂ। ତାହେଲେ ବତ୍ସ, ଏହା ତମର ସମସ୍ୟା।
ହଁ ବାବା।
ତାହେଲେ ପ୍ରତିକାର ଶୁଣ ବତ୍ସ, ତମକୁ ବାଘ ମୁତା ଛତୁ 2 କିଲୋ ଖଣ୍ଡ ଆଣିବାକୁ ପଡିବ।
ବାବା, ସେ ବାଘମୁତା ଛତୁ କୋଉଠି ମିଳିବ ବାବା?
ମିଳିବ ବତ୍ସ, ମିଳିବ। ଏହା ହିମଗିରି ଆଉ ନିମଗିରି ଦୁଇଟି ପାହାଡ ସଂଯୋଗ ସ୍ଥଳରେ ଏହା ମିଳିବ। ତମକୁ ଯାଇକି ଆଣିବାକୁ ପଡିବ। ତୁମେ ପାରିବ ତ ବତ୍ସ?
ପାରିବି ବାବା, ପାରିବି, ନିଶ୍ଚିତ ମୁଁ ଆଣିପାରିବି ବାବା।
ଯଦି ଆଣିପାରିବ ତାହେଲେ ତୁମ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହବ ବତ୍ସ।
ଜୟ ଗୋରା କି ଜୟ ଗୋରା କି ଜୟ ଗୋରା କି।
ଜୟ ଜୟ ଜୟ।
ବାବା, ଏବେ ଆମେ ପ୍ରସ୍ଥାନ କରିବୁ ବାବା।
ମୁଁ ଯାହା ଯାହା ଆଦେଶ ଦେଲି ତମକୁ ଅକ୍ଷର ଅକ୍ଷର ପାଳନ କରିବାକୁ ପଡିବ। ତମେ ଯଦି ଅକ୍ଷର ଅକ୍ଷର ପାଳନ କରିବ ତାହେଲେ ତୁମ କାମ 100% ହବ।
ବାବା ବି ଇଂଲିଶ ଜାଣିଛନ୍ତି?
ଜାଣିନୁ କି ବାବା, ଡିଜିଟାଲ ବାବା। ବାବା, ଏବେ ଆମେ ପ୍ରସ୍ଥାନ କରୁଛୁ ବାବା।